ଠାକୁରଙ୍କୁ ବି ଛାଡ଼ିଲେନି। ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍। ମହାପ୍ରଭୁଙ୍କ ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ନୂତନ ଭାବେ ପ୍ରତିଷ୍ଠିତ ବୋରିଗୁମା ବ୍ଲକ କୁମୁଲି ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ବଡ଼ ଧରଣର ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଭିତରେ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ଦାନହୁଣ୍ଡିରୁ ଲକ୍ଷାଧିକ ଟଙ୍କା ସହ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ।
ଭଗବାନ ତ ତାକୁ ତ କ୍ଷମା ଦେବେନି। ତାପରେ ଆମକୁ ସେ ଯେଉଁ ଆମ ଭଗବାନଙ୍କର ଆଜି ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରୁନି। ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଶା ଓଡ଼ିଆ ନବବର୍ଷର ଆଜି ନୂତନ ବର୍ଷରେ ଏମିତି ହଇରାଣ, ଆମ ଭଗବାନ ବି ସେବା ଟିକେ ପାଇପାରୁନାହାନ୍ତି, ସେଇଟା ଆମକୁ ବହୁତ ଦୁଃଖ ପ୍ରକାଶ।
ଯାହା ଅଳଙ୍କାର ଅଛି ସବୁ ନେଇଯାଇଛନ୍ତି। ଅଫିସରେ ନଗଦ ଟଙ୍କା ବି ଥିଲା, 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସେତେ ବି ସେ ନେଇଯାଇଛନ୍ତି। ହୁଣ୍ଡିରେ ଆମର ପ୍ରଥମରୁ ପ୍ରତିଷ୍ଠାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଅଛି ସବୁ ନେଇଯାଇଛନ୍ତି ଭାଙ୍ଗିକିରି।
ସକାଳେ ପୂଜାରୀ ଓ ଶ୍ରଦ୍ଧାଳୁମାନେ ମନ୍ଦିର ଆସିବା ପରେ ଏହି ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଶହ ଶହ ଜଗନ୍ନାଥ ପ୍ରେମୀ ମନ୍ଦିର ସମ୍ମୁଖରେ ଭିଡ଼ ଜମାଇଛନ୍ତି। ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମାତ୍ର ମାସେ ତଳେ ପ୍ରତିଷ୍ଠା ହୋଇଥିବା ଏହି ଭବ୍ୟ ମନ୍ଦିରରେ ଏଭଳି କାଣ୍ଡ ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ଖବର ପାଇ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବ ନେତା ଗୌତମ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଲୁଟେରାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ମୁଁ ଏକ କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ଭାବରେ ଏ ବିଷୟକୁ ଅବଗତ କରାଇବି ଉପରସ୍ତର ପର୍ଯ୍ୟନ୍ତ। ଏସ୍ପିଙ୍କ ସହିତ ମଧ୍ୟ କଥା ହେବି, ଏଡିପିଙ୍କ ସହିତ କଥା ହେବି। ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ତ୍ୱରିତ ଭାବରେ ଏ ଦିଗରେ କେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନ୍ୟାୟ, ମାନେ ଜଗନ୍ନାଥଙ୍କ କୃପାରୁ ତାଙ୍କ ଭକ୍ତମାନଙ୍କୁ ନ୍ୟାୟ ମିଳୁ, ଇଏ ଆଶା।
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ କେବେ ଧରାପଡୁଛନ୍ତି ଦୁର୍ବୃତ୍ତ ଏବଂ ମହାପ୍ରଭୁଙ୍କ ସମ୍ପତ୍ତି କେବେ ଫେରିବ, ତାକୁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।